ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ପାଇଁ। ମେଷ ରାଶି ଆପଣମାନେ ଯଦି ଜୀବନରେ ଡିସିପ୍ଲିନକୁ ସେଟ୍ ନ କରିବେ, କେଇଠି ନା କେଇଠି ଡିସିପ୍ଲିନ୍ ଯଦି ନାହିଁ, ତାହେଲେ ଜୀବନରେ କେଇଠି ନା କେଇଠି ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିବାକୁ ହେବ। ଯଦି ଆପଣଙ୍କ ଜୀବନରେ ଡିସିପ୍ଲିନ୍ କେଇଠି ନା କେଇଠି ନାହିଁ, ତାହେଲେ ଆପଣଙ୍କୁ ସବୁବେଳେ ସେ ଡିସିପ୍ଲିନ୍ ଅଭାବରେ ବହୁତ ସାରା ପ୍ରୋବ୍ଲେମରେ ପଡ଼ିବାକୁ ହେବ। ଡିସିପ୍ଲିନ୍ ନାହିଁ ତ ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ସୁଖ ଆଉ ଶାନ୍ତିରେ ବି ବଞ୍ଚି ପାରିବେନି, କାହିଁକିନା ଡିସିପ୍ଲିନ୍ ଯାହା ଲାଇଫ୍ରେ ନାହିଁ, ସେଠି କେଇଠି ନା କେଇଠି ସେ ଡିସିପ୍ଲିନ୍କୁ ନ ମାନି ତା ଲାଇଫ୍ରେ ସେ କେଇଠି ନା କେଇଠି ଡିସିପ୍ଲିନ୍ରେ ନ ଚାଲିବ ଯଦି, ସେ କୌଣସି ପ୍ରକାର ସଫଳତାକୁ ଯଦି ଚାହୁଁଛି, ତାହେଲେ ହାସଲ ବି କରିପାରିବନି। ଆଉ କେଇଠି ନା କେଇଠି ଡିସିପ୍ଲିନ୍ରେ ନ ଚାଲିଲେ, କୌଣସି ପ୍ରକାର ସଫଳତାକୁ ହାସଲ ନ କରିପାରିଲେ, ଆପଣ ଜୀବନରେ ସେ ସଫଳତା ପାଇଁ ପଶ୍ଚାତାପ, ଦୁଃଖ ଛଡ଼ା ଆଉ କିଛି କରିବେନି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶି ଆପଣଙ୍କ ପାଇଁ କେମିତି ରହିବ ଏନର୍ଜି, ଆପଣଙ୍କ ପାଇଁ କେମିତି ରହିବ ଏନର୍ଜି ଜୁନ୍ ମାସର ଆମେ ଜାଣିବା। ଜୁନ୍ ମାସ ଆପଣଙ୍କ ପାଇଁ ମା ଆଦିଶକ୍ତି, ମା ଦୁର୍ଗା ଶକ୍ତି କ'ଣ କହୁଛନ୍ତି ଜାଣିବା। ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ? ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ? ଜୁନ୍ ମାସ ଆପଣଙ୍କ ପାଇଁ ଫ୍ରେଣ୍ଡସ୍ କେମିତି ରହିବ ଆମେ ଜାଣିବା ପାଇଁ ଚେଷ୍ଟା କରିବା। The Devil energy, Seven of Swords energy, okay. June ମାସରେ ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସବୁ ଏନର୍ଜିସ୍ ଆମେ ଦେଖୁଛେ କାର୍ଡ଼ ମାଧ୍ୟମରେ ଜାଣେ ଦର୍ଶକ ବନ୍ଧୁ। ତ କେଠି ନା କେଠି ଦ ଲଭର୍ସ ଏନର୍ଜି ରହୁଛି, the Devil, Seven of Swords, Eight of Wands of the Wheel energy ବି ଦେଖାଯାଉଛି। ଓକେ, ଦ ଲଭର୍ସ ଏନର୍ଜି। ତ ଏଠି କେଇଠି ନା କେଇଠି ଦେଖାଯାଉଛି ଆପଣଙ୍କର ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଦ ଡେଭିଲ୍ ଏନର୍ଜି ଥିଲା, ତାହେଲେ ଏଠି କେଇଠି ନା କେଇଠି ଥାର୍ଡ଼ ପର୍ସନ୍ ଥିଲେ, ହଟୁଛନ୍ତି। ମୋତେ ଲାଗୁଛି ଆପଣ କିଛି ନକାରାତ୍ମକ ଦ ଡେଭିଲ୍ ଏନର୍ଜି ଏମିତିକା ଚକ୍କର ବି ଅଛନ୍ତି, ମାନେ ଟିକେ ଆପଣଙ୍କ ଉପରେ କେଉଁ ପ୍ରଭାବ ରହୁଛି। କୌଣସି ଲୋକ ଯେ ଡେଭିଲ୍ ପର୍ସନ୍ ଆପଣଙ୍କର ରହୁଛନ୍ତି, ସେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଏ ମାସ କରିପାରନ୍ତି ଆପଣଙ୍କୁ ଜୁନ୍ ମାସ। ସେଭେନ୍ ଅଫ୍ ସୋର୍ଡସ୍, କିଛି ଚିନ୍ତା ଷ୍ଟ୍ରେସ୍ ଆପଣଙ୍କୁ ରହିପାରେ, ଟିକେ ମୁଣ୍ଡ ଉପରେ ଆପଣଙ୍କୁ ଷ୍ଟ୍ରେସ୍, ଚିନ୍ତା, ଡିପ୍ରେସନ୍ ରହିପାରେ। କ୍ୟାରିୟର ପାଇଁ ବହୁତ ହି ଭଲ ସମୟ ଆପଣଙ୍କର ରହିପାରେ, ଲକ୍ ଆପଣଙ୍କ ଫେଭରରେ ଅଛି। କେଇଠି ନା କେଇଠି ଏସବୁ ଏନର୍ଜି ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ବାହାରିଛି।
ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ। ଜୟ ମା ଦୁର୍ଗା। ଆପଣଙ୍କ ହେଲ୍ଥକୁ ନେଇକି ମେଷ ରାଶି କେମିତି ରହିବ? ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ? ଆପଣଙ୍କ ହେଲ୍ଥକୁ ନେଇକି ଯଦି ଦେଖିବା ଦର୍ଶକ ବନ୍ଧୁ, ହେଲ୍ଥକୁ ନେଇକି କେଇଠି ନା କେଇଠି ବହୁତ ହି ଭଲ ଏନର୍ଜି ଆସୁଛି। ପେଜ୍ ଅଫ୍ କପ୍ସ, ହେଲ୍ଥର ଏନର୍ଜି ବହୁତ ହି ଭଲ ରହିବ। ହେଲ୍ଥ ତ ପଜିଟିଭ୍ କେଇଠି ନା କେଇଠି ଆପଣଙ୍କର ଅଛି, ବଟ୍ ଆପଣଙ୍କୁ ଶନି ଆପଣଙ୍କର ଦ୍ୱାଦଶରେ ବସିଛନ୍ତି, ତ ସେଥିପାଇଁ କେଇଠି ନା କେଇଠି ମଙ୍ଗଳ ଲଗ୍ନରେ, ଶନି ଦ୍ୱାଦଶରେ, ତ କେଇଠି ନା କେଇଠି ଆପଣଙ୍କୁ ହେଲ୍ଥ ପାଦ ନେଇକି, ମାନସିକ ନେଇକି, ତ ଆପଣ ଆପଣଙ୍କ ଇମୋସନକୁ କେଇଠି ନା କେଇଠି ଧରି ରଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ହେଲ୍ଥ, ମାନସିକ ସନ୍ତୁଳନତା, ଆପଣ କେଇଠି ନା କେଇଠି ନିଜର ଇମୋସନକୁ କାହାକୁ କହିବେନି। ନିଜକୁ ଆପଣ ଇମୋସନାଲ୍ ଆସିଲେ ବି ମଧ୍ୟ ଇମୋସନକୁ କେଇଠି ନା କେଇଠି କଣ୍ଟ୍ରୋଲ କରି ରଖିବା ପାଇଁ ଚେଷ୍ଟା କରିବେ। ଏଇସବୁ ଏନର୍ଜି ଆସୁଛି। ତ କେଇଠି ନା କେଇଠି ପେଜ୍ ଅଫ୍ କପ୍ସର ଏନର୍ଜି ଆସୁଛି, ବହୁତ ହି ଭଲ ଏନର୍ଜି ଆସୁଛି ଆଉ ବହୁତ ହି ପଜିଟିଭ୍ ଏନର୍ଜି କେଇଠି ନା କେଇଠି ଆସୁଛି। ବହୁତ ହି ବଢ଼ିଆ ଏନର୍ଜି ଆସୁଛି ଆଉ ବହୁତ ହି ପଜିଟିଭ୍ ଏନର୍ଜି କେଇଠି ନା କେଇଠି ଆସୁଛି। ଆଉ ମୋତେ ଲାଗୁଛି ବହୁତ ହି ଭଲ ଏନର୍ଜି ଆସିଛି ମଧ୍ୟ। ପେଜ୍ ଅଫ୍ କପ୍ସ ଏନର୍ଜି ବହୁତ ହି ବଢ଼ିଆ ଏନର୍ଜି ଆସିଛି ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁ, କେଇଠି ନା କେଇଠି ଆପଣଙ୍କ ପାଇଁ ହେଲ୍ଥ କ୍ଷେତ୍ରକୁ ବହୁତ ହି ଭଲ ରହିବ। ଆମେ ଦେଖିବା ଆପଣଙ୍କ ଏଜୁକେସନକୁ ନେଇକି, ଏଜୁକେସନ୍ ଆପଣଙ୍କର କେମିତି ରହିବ। ଦ ଷ୍ଟାର ଏନର୍ଜି ଆସିଛି। ଏଜୁକେସନକୁ ନେଇକି ଯଦି ଦେଖିବି, ତାହେଲେ ଏଜୁକେସନ୍ ଆପଣଙ୍କର କେଇଠି ନା କେଇଠି ଆପଣ ଷ୍ଟେବିଲିଟି ପାଉଛନ୍ତି। ଆପଣଙ୍କ ଏଜୁକେସନରେ ଷ୍ଟେବଲ୍ ଅଛି, ଏଜୁକେସନ୍ ଆପଣଙ୍କର ଭଲ ରହିବ। ଯଦି କହିବା 15 ତାରିଖ ପରେ ଆପଣଙ୍କ ଏଜୁକେସନ୍ ଆହୁରି ଆହୁରି ବହୁତ ବେଟର୍ ରହିବ। ଭାଗ୍ୟ ଆପଣଙ୍କର ପଞ୍ଚମ ଘର ସ୍ୱାମୀ ଭାଗ୍ୟସ୍ଥାନକୁ ଯେତେବେଳେ ଦୃଷ୍ଟି ପକାଇବେ, ଏଜୁକେସନ୍ ଆହୁରି ବେଟର୍ ରହିବ ଆପଣଙ୍କର। ଏଜୁକେସନ୍ ନେଇକି ଆପଣ କେଇଠି ନା କେଇଠି ବାଲାନ୍ସିଂ ପାଇବେ। ଆପଣଙ୍କ ମନ ଯଦି ଭଟକୁଥିଲା, ଆପଣ ଏଠିରୁ ସେଠି, ସେଠରୁ ଏଠି, ଆପଣଙ୍କ ମନ କେଇଠି ନା କେଇଠି ଡାଇଭର୍ଟ ହେଉଥିଲା ଏଜୁକେସନ୍ ଉପରୁ, ପାଠପଢ଼ା ଉପରୁ ଡାଇଭର୍ଟ ହେଉଥିଲା, ତ କେଇଠି ନା କେଇଠି ଟିକେ ମନକୁ ଆପଣ କଣ୍ଟ୍ରୋଲ କରିପାରୁଛନ୍ତି। କେଇଠି ନା କେଇଠି ଷ୍ଟେବିଲିଟିକୁ ଦ ଷ୍ଟାର ପାରୁଛି ଯେ ମୁଁ ଟିକେ ମନକୁ ଷ୍ଟେବଲ୍ କରିପାରୁଛି। କେଇଠି ନା କେଇଠି ଆପଣଙ୍କର ମନ ଟିକେ ଷ୍ଟେବଲ୍ ହେଇପାରୁଛି।
ଭାଗ୍ୟ ବି ଆପଣଙ୍କର ସପୋର୍ଟ କରୁଛି କେଠି ନା କେଠି। ତ ଦେଖିବା ଆପଣଙ୍କର ଏଜୁକେସନ୍ ପରେ ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି କେମିତି ରହିବ ଦର୍ଶକ ବନ୍ଧୁ, ଦେଖିବା। ଓକେ, ଜୟ ମାତାରାନୀ। ମୋତେ ଲାଗୁଛି ଲଭ୍ ରିଲେସନ୍କୁ ନେଇକି ଟିକେ ଆପଣ ଟେନସନ୍ ଡିପ୍ରେସନ୍କୁ ଯାଇପାରନ୍ତି, କାହିଁକିନା କେତୁ ବସିଛନ୍ତି। ଆପଣଙ୍କ ସାମ୍ନାବାଲା ଟିକେ ଆପଣଙ୍କ ଉପରେ ରାଗିଯିବା, କେଠି ନା କେଠି ସାମ୍ନାବାଲା ଆପଣଙ୍କ ଉପରେ ବିରକ୍ତି ହେଇଯିବା, କେଠି ନା କେଠି ସେ ଆପଣଙ୍କୁ ଠିକ୍ ଅଛି ଆପଣଙ୍କ ସହିତ କେଠି ନା କେଠି ଭଲ ବିହେଭ୍ ନା କରିବା। କେଠି ନା କେଠି ଲଭ୍ ଲାଇଫ୍ରେ ତ ଚଳିବ ଆପଣଙ୍କର, ଯେମିତିକି ଚଳିବ, ଭଲ ରହିବ, କିନ୍ତୁ କେଠି ନା କେଠି ଟିକେ ଆପଣଙ୍କୁ ପ୍ରୋବ୍ଲେମେଟିକ୍ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିପାରେ। ଆପଣଙ୍କ ପ୍ରେମ ଜୀବନ ପାଇଁ ବି ଟିକେ ଖାଲି ଫେସ୍ କରିବାକୁ ପଡ଼ିପାରେ। ମ୍ୟାରେଜ୍ ଲାଇଫ୍କୁ ନେଇକି ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ମେଷ ରାଶି ଜୁନ୍ ମାସ ମ୍ୟାରେଜ୍ ଲାଇଫ୍କୁ ନେଇକି ଦେଖିବା। ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣଙ୍କର ବହୁତ ହି ଭଲ ଶିବଶକ୍ତିଙ୍କର ବ୍ଲେସିଂ ଅଛି। କେଠି ନା କେଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ବହୁତ ହି ମାନେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ କେଠି ନା କେଠି ଆପଣ କେଠି ନା କେଠି ବହୁତ ହି ଭଲ ରହିବେ। ଦ ଚେରିଟିର ଏନର୍ଜି ଆସିଛି। ତ ମ୍ୟାରେଜ୍ ଲାଇଫ୍ରେ କେଠି ନା କେଠି ଆପଣ ବହୁତ ହି ହ୍ୟାପି, ବହୁତ ହି ଖୁସି ରହିବେ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ଜୀବନରେ କେଠି ନା କେଠି ଯଦି ଆମେ ଦେଖିବା ମେଷ ରାଶି, ତାହେଲେ ଆପଣଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର କେଠି ନା କେଠି ଆପଣଙ୍କୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ଶୁକ୍ର କେଠି ନା କେଠି 8 ତାରିଖ ପରେ କର୍କଟ ରାଶିକି ଆସୁଛନ୍ତି। ତ କେଠି ନା କେଠି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ବହୁତ ପ୍ରକାର ସୁବିଧା, ବହୁତ ପ୍ରକାର ଆପଣଙ୍କୁ ଦେଖାଯିବ। ଆପଣଙ୍କ ପାର୍ଟନରଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆପଣ ଫରେନ୍ ବୁଲିବାକୁ ଯିବା, କୌଣସି ବାହାରକୁ ଯିବା ପାଇଁ ଆପଣଙ୍କର ଯେମିତିକି ଆପଣ କୌଣସି ବାହାରକୁ ଯିବା ପାଇଁ, ବୁଲିବାକୁ ଯିବା ପାଇଁ ଆପଣଙ୍କର ଘଟିବା ଯେ ଆପଣ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, କୌଣସି ବାହାରକୁ ମଧ୍ୟ ଯାଉଛନ୍ତି ବୁଲିବା ପାଇଁ, କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, କେଠି ନା କେଠି କୌଣସି ବାହାର ଜାଗାକୁ, ବାହାର ସ୍ଥାନକୁ ବୁଲିବା ପାଇଁ ଯାଉଛନ୍ତି, କେଠି ନା କେଠି ଆପଣଙ୍କ ପାଖରେ ଏମିତି କିଛି ଯୋଗ ବନୁଛି। ଦେଖିବେ ଆପଣ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, କେଠି ନା କେଠି ସେଇଭଳି ଜଗତ ତିଆରି ହିଁ ହେଉଛି। ତ କେଠି ନା କେଠି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ହି ଭଲ ସମୟ ଆପଣଙ୍କୁ କେଠି ନା କେଠି ଦେଖିବାକୁ ପଡ଼ିବ। ଆପଣଙ୍କୁ କେଠି ନା କେଠି ଆପଣଙ୍କ ପାର୍ଟନରଙ୍କ ସହିତ ସମ୍ପର୍କ ଯଦି ଭଲ ନଥିଲା, ତାହେଲେ କେଠି ନା କେଠି ଭଲ ରହିବ, ଆଉ ପାର୍ଟନରଙ୍କ ସହିତ କେଠି ନା କେଠି ଭଲ ବଣ୍ଡିଙ୍ଗ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଭାଗ୍ୟକୁ ନେଇକି ଯଦି ଦେଖିବା, ଭାଗ୍ୟ ଆପଣଙ୍କର କେମିତି ରହିବ, ଲକ୍ ଆପଣଙ୍କର କେମିତି ରହିବ ମେଷ ରାଶି? ଲକ୍ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଲକ୍ରେ ଆପଣଙ୍କର କେଠି ନା କେଠି ବହୁତ ସାରା ପେଣ୍ଟିକାଲ ଆସିପାରେ। ଆପଣ ଯଦି କ୍ୟାରିୟରକୁ ନେଇକି, ଲକ୍କୁ ନେଇକି, ଇନକମ୍କୁ ନେଇକି, ଗ୍ରୋଥକୁ ନେଇକି ଆପଣ ରହିଯାଇଥିଲେ, କେଠି ନା କେଠି ଆପଣଙ୍କ ଉପରେ ଲାଗିଥିବା କର୍ସେସ୍ ସବୁ ହଟୁଛି। ଆପଣଙ୍କ ଜୀବନରେ କେଠି ନା କେଠି ଗ୍ରୋଥ୍ ଦେଖାଯାଉଛି। ଆପଣଙ୍କ ଜୀବନରେ କେଠି ନା କେଠି ଗ୍ରୋଥ୍, ଆପଣଙ୍କ ଜୀବନରେ କେଠି ନା କେଠି ବଢ଼ୋତ୍ତରୀ ଦେଖାଯାଉଛି।
ତ ଆପଣଙ୍କର କ୍ୟାରିୟରକୁ ନେଇକି ଯଦି ଦେଖିବା, ଆପଣଙ୍କର କ୍ୟାରିୟରକୁ ନେଇକି ଯଦି ଆମେ ଦର୍ଶକ ଦେଖିବା, କ୍ୟାରିୟର କେମିତି ରହିବ? କ୍ୟାରିୟର ବହୁତ ହି ଭଲ ରହିବ। ମୋତେ ଲାଗୁଛି ବର୍ଡ଼େନ୍ ଆପଣଙ୍କ ଉପରେ ବଢ଼ିପାରେ, କାମର ପ୍ରେସର ଆପଣଙ୍କ ଉପରେ ବଢ଼ିପାରେ, ଆପଣ କାମ ଅଧିକ କରିପାରନ୍ତି, କିନ୍ତୁ କ୍ୟାରିୟର କେଇଠି ନା କେଇଠି ବହୁତ ହି ଭଲ ରହିବ। କ୍ୟାରିୟର କେଇଠି ନା କେଇଠି ଆପଣଙ୍କର କ୍ୟାରିୟର ବହୁତ ହି ବଢ଼ିଆ କ୍ୟାରିୟର ରହିବ। ଆପଣ କ୍ୟାରିୟରରେ ବହୁତ ଡେଭଲପମେଣ୍ଟ କରିବେ, କ୍ୟାରିୟର ବହୁତ ଆଗକୁ ଯାଉଛନ୍ତି ଆଉ କ୍ୟାରିୟରରେ କେଇଠି ନା କେଇଠି ଡେଭଲପମେଣ୍ଟ ଦେଖାଯାଉଛି। କ୍ୟାରିୟରରେ ଆପଣ ଆଗକୁ ଯିବେ, ବହୁତ ହି ଡେଭଲପମେଣ୍ଟ କରିବେ। ବିଜନେସକୁ ନେଇକି ଯଦି ଆମେ ଦେଖିବା, ବିଜନେସକୁ ବି ନେଇକି ଯଦି ଆମେ ଦେଖିବା, ଲକ୍ ଆପଣଙ୍କ ସହିତ ଲକ୍ ଅଛି, କେଇଠି ନା କେଇଠି ଆପଣଙ୍କ ଫେଭରରେ ଲକ୍ ରହିବ। ଜୁନ୍ ମାସ ବିଜନେସକୁ ନେଇକି ବି ବହୁତ ବଢ଼ିଆ ରହୁଛି। ଆପଣଙ୍କ ବିଜନେସ୍ ରପ୍ତା ଧରିବ। ଆପଣ ବାହାରକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ବାହାରକୁ କୌଣସି ବିଜନେସ୍ ନେବାକୁ ଚାହୁଁଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ପାଇଁ ଘର ବହୁତ ଭଲ ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଗୁରୁ କର୍କଟ ରାଶିରେ ବସିଛନ୍ତି, ତ ଆପଣଙ୍କ ପାଇଁ ବହୁତ ଶୁଭ। ଦର୍ଶକ ବନ୍ଧୁ, କେଇଠି ନା କେଇଠି ଆପଣଙ୍କ ପାଇଁ ଜୁନ୍ ମାସ ବହୁତ ହି ଆପଣଙ୍କ ଫେଭରରେ ରହିବ। ଆପଣଙ୍କୁ କେଇଠି ନା କେଇଠି କ'ଣ ସବୁ ଗାଇଡ଼େନ୍ସ ଈଶ୍ୱରଙ୍କ ତରଫରୁ ଆସୁଛି ଦେଖିବା। ଈଶ୍ୱରଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଆସୁଛି? ଈଶ୍ୱରଙ୍କ ପାଖରୁ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଆସୁଛି? ହୋପ୍ ରଖନ୍ତୁ। I have hope and faith and everything was my highest good. ସବୁବେଳେ ବିଶ୍ୱାସ ରଖିବେ ସେଇ ପରମ ପିତା ଉପରେ। ଆପଣଙ୍କ ଜୀବନରେ ଯାହା ବି ହେଉଛି, କେଇଠି ନା କେଇଠି ଆପଣଙ୍କ ସବୁଠୁ ବେଟର୍ ଆଉ ଭଲ ପାଇଁ ହେଉଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଆଉ କେଇଠି ନା କେଇଠି ଆପଣଙ୍କ ଜୀବନରେ ଯାହା ବି କିଛି ଘଟେ, ସେଇଟା ଭଗବାନ ତାଙ୍କ ଇଚ୍ଛାରେ କରନ୍ତି। ଆଉ କେଇଠି ନା କେଇଠି ଯଦି ଆପଣ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ଉପରେ ବିଶ୍ୱାସ କରନ୍ତି, ଯାହା ବି ହେଉଛି ସେଇଟା ଭଲ ଭାବିକି ଗ୍ରହଣ କରନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ମଙ୍ଗଳମୟ ଆଉ ସେଥିରେ ହିଁ ଆପଣ ସୁଖ ପାଇବେ। ଆପଣ ନିଜ ପାଇଁ ଅଥେଣ୍ଟିକ୍ ରୁହନ୍ତୁ, ଟ୍ରୁ ସେଲ୍ଫ ହେଇକି ରୁହନ୍ତୁ ନିଜ ପାଇଁ। I am authentically and true to myself always. ଆପଣ ନିଜ ପାଇଁ, ନିଜ ଘର ପାଇଁ ଅଥେଣ୍ଟିକାଲି ହେଇକି ଚିନ୍ତା କରନ୍ତୁ ଆଉ ନିଜ ପାଇଁ ଚିନ୍ତା କରନ୍ତୁ ସବୁବେଳେ, ସବୁ ସମୟରେ। ଆପଣ କେଇଠି ନା କେଇଠି I release all guilt and forgive myself and others. ଆପଣ ଆପଣଙ୍କ ଜୀବନରୁ ସବୁ ପ୍ରକାର, ମାନେ ଯେମିତିକା କି 1 1ର ଏନର୍ଜି ଅଛି, 2 2ର ଏନର୍ଜି ଅଛି ଆପଣଙ୍କ ପାଇଁ, ଯଦି 4 4ର ଏନର୍ଜି ଅଛି, ଯଦି କାହା ପାଇଁ ରେଜୋନେଟ୍ ହେଉଛି, ୟୁନିଭର୍ସର ଲାଷ୍ଟ ମେସେଜକୁ ଆପଣମାନେ ନେବେ। ଫରଗିଭନେସ୍ ରଖନ୍ତୁ ମାନେ ଅଦର ଲୋକମାନଙ୍କ ପ୍ରତି। କେଇଠି ନା କେଇଠି ଆପଣ ଆପଣଙ୍କ ଜୀବନରେ ସେସବୁ ଜିନିଷକୁ, ସେସବୁ ଲୋକମାନଙ୍କୁ ବା ସେସବୁ ଚିନ୍ତାଧାରାକୁ କେଇଠି ନା କେଇଠି ଦୂର କରିଦିଅନ୍ତୁ। ଆଉ କେଇଠି ନା କେଇଠି ଆପଣ ଲୋକମାନଙ୍କ ପ୍ରତି ଗୋଟେ କାଇଣ୍ଡନେସ୍ ରଖିବା ଦରକାର। ନିଜ ପ୍ରତି ହେଉ କି ଅନ୍ୟମାନଙ୍କ ପ୍ରତି ହେଉ, ଟିକେ ଆପଣ କାଇଣ୍ଡଲି ରହିବା ଦରକାର। କେଇଠି ନା କେଇଠି ରୁଡ୍ ହେଇଯାଆନ୍ତି ବହୁତ ଶୀଘ୍ର, ଆପଣ ବି କେଇଠି ନା କେଇଠି ରୁଡ୍ ବି ହେଇଯାଆନ୍ତି ରାଗିବା ତ ନ ରାଗିକି ଆପଣ କେଇଠି ନା କେଇଠି ରୁଡ୍ ବିହେଭ୍ ନ କରିକି କେଇଠି ନା କେଇଠି କାଇଣ୍ଡ ରହିବା ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଦର୍ଶକ ବନ୍ଧୁ, ଇଏ ମେସେଜ୍ ଆପଣଙ୍କ ପାଇଁ ଥିଲା। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣମାନେ ନିହାତି ଭାବରେ ମେସେଜ୍ କରିବେ। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ନିହାତି ଚେଷ୍ଟା କରିବେ। ଜୟ ମାତାରାନୀ, ହର ହର ମହାଦେବ।